ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିକାଲି ଟାଇମରେ ଆପଣ ଘରେ ବହୁତ ଜିନିଷ ଫ୍ରିଜରେ ରଖୁଥିବେ, ଖାଦ୍ୟ ଜିନିଷ, ଖାଇବା ଜିନିଷ। ତେଣୁ ଆପଣ ଭାବୁଥିବେ ଫ୍ରିଜରେ ରଖିଲେ ଜିନିଷ ସତେଜ ରହୁଛି ଆଉ ଭଲ ରହୁଛି, କିନ୍ତୁ ଏମିତି ନୁହେଁ। ଏଇଟା ବିପରୀତ ମଧ୍ୟ ପ୍ରଭାବ ପଡ଼ିଥାଏ, ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ ଫ୍ରିଜରେ ଯଦି ଜିନିଷ ରଖୁଛନ୍ତି। ତେଣୁ ଆପଣ ଯଦି ଫ୍ରିଜରେ ଜିନିଷ ରଖୁଛନ୍ତି, ଯେମିତି ହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଜାଣିଥିବେ ଅଣ୍ଡାକୁ ଅଧିକାଂଶ ଲୋକ ଫ୍ରିଜରେ ରଖନ୍ତି। ଅଣ୍ଡା ଖାଇବାକୁ କିଏ ବା ଭଲ ନପାଏ, କିନ୍ତୁ ଅଣ୍ଡା ଖାଇବା ବେଳେ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବ। ଅଣ୍ଡା ହେଉଛି ଗୋଟେ ସୁପର ଫୁଡ୍। ଏହା ଖାଇବା ଦ୍ୱାରା ପ୍ରୋଟିନ୍, କ୍ୟାଲସିୟମ ଓ ଓମେଗା 3 ଫ୍ୟାଟି ଏସିଡ୍ ମିଳିଥାଏ। ପ୍ରୋଟିନ୍ ଶରୀରର ମାଂସପେଶୀକୁ ମଜବୁତ ରଖିଥାଏ, କ୍ୟାଲସିୟମ ଦାନ୍ତ ଓ ହାଡ଼କୁ, ସେହିପରି ଓମେଗା 3 ଫ୍ୟାଟି ଏସିଡ୍ ଶରୀର ପାଇଁକା ଏକ ଭଲ କୋଲେଷ୍ଟ୍ରଲ ପ୍ରଦାନ କରିଥାଏ। କିନ୍ତୁ ଯଦି ଆପଣ ଫ୍ରିଜରେ ଅଣ୍ଡାକୁ ରଖୁଛନ୍ତି ତେବେ କ'ଣ ହେବ ଆପଣ ଜାଣି ନିଅନ୍ତୁ। ତେବେ ପ୍ରଥମେ ହେଉଛି ଅଣ୍ଡାକୁ ଏପରି ସ୍ଥାନରେ ରଖିବା ଆବଶ୍ୟକ ଯେଉଁଠି ଏହା ସୁରକ୍ଷିତ ରହିପାରିବ ଏବଂ ସହଜରେ ଫାଟିବ ନାହିଁ। ଏପରି ସ୍ଥଳେ ଅନେକ ଲୋକ ଅଣ୍ଡାକୁ ଫ୍ରିଜରେ ରଖିଥାନ୍ତି, କିନ୍ତୁ ଏକ ଗବେଷଣାରୁ ଜଣାପଡ଼ିଛି ଫ୍ରିଜ୍ ବାହାରେ ଅଣ୍ଡା ରଖିବା ଦ୍ୱାରା ଏଥିରେ କୌଣସି ପରିବର୍ତ୍ତନ ହୁଏନି। ସେହିପରି ଅନ୍ୟ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଅଣ୍ଡାକୁ ଆପଣ ଫ୍ରିଜରେ ରଖିବା ଦ୍ୱାରା ଏହାର ସ୍ୱାଦରେ ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ଅଣ୍ଡାକୁ ବାହାରେ ରଖିବା ଆବଶ୍ୟକ। ତାପରେ କଦଳୀ। ଡାକ୍ତର ବିଜ୍ଞାନୀ ଅନୁସାରେ କଦଳୀ ଏକ ଥଣ୍ଡା ଖାଦ୍ୟ, ତେଣୁ ଏହାକୁ ଫ୍ରିଜରେ ରଖିବା ଉଚିତ ନୁହଁ। କଦଳୀକୁ ବାହାରେ ରଖିବା ଦ୍ୱାରା ପୋଷକ ତତ୍ତ୍ୱ ନଷ୍ଟ ହୁଏ ନାହିଁ ଏବଂ ଏହାର ଗୁଣବତ୍ତା ମଧ୍ୟ ବଜାୟ ରୁହେ। ଯଦି କଦଳୀ କଞ୍ଚା ଥାଏ ତେବେ ଫ୍ରିଜରେ ରଖିବା ଦ୍ୱାରା ପାଚିବା ସମ୍ଭାବନା ବହୁତ କମିଯାଇଥାଏ। ତାପରେ ଆସିଲା ପାଉରୁଟି। ପାଉରୁଟିକୁ ଫ୍ରିଜରେ ରଖିବା ଦ୍ୱାରା ଏହା ଶୀଘ୍ର ଶୁଖିଯାଏ। ଫ୍ରିଜର ଥଣ୍ଡା ତାପମାତ୍ରା ପାଉରୁଟିକୁ ଶକ୍ତ ଓ ଚର୍ବଣଯୁକ୍ତ କରିଥାଏ, ଫଳରେ ପାଉରୁଟିର ସ୍ୱାଦ ମଧ୍ୟ ଖରାପ ହୋଇଯାଇଥାଏ। ତାପରେ ଆସିଲା କଫି। ଯଦି ଆପଣ କଫି ପିଇବାକୁ ପସନ୍ଦ କରନ୍ତି ତେବେ ମନେ ରଖନ୍ତୁ କଫିକୁ ଥଣ୍ଡା, ଶୁଖିଲା ଏବଂ ଅନ୍ଧାର ସ୍ଥାନରେ ରଖିବା ଆବଶ୍ୟକ। କିନ୍ତୁ ଏଥିପାଇଁ ଫ୍ରିଜରରେ ଆଦୌ ବି ଆବଶ୍ୟକତା ରହିନଥାଏ। ଏଥିପାଇଁ ଏହାକୁ ଫ୍ରିଜରରେ ନ ରଖି ଏୟାର ଟାଇଟ୍ ବାକ୍ସରେ ରଖନ୍ତୁ। ଏହାଦ୍ୱାରା କଫିର ସ୍ୱାଦ ସଠିକ୍ ରହିଥାଏ, କିନ୍ତୁ ଏହାକୁ ଫ୍ରିଜରେ ରଖିଲେ ଏହା ଟାଣ ହୋଇଯାଏ। ତାପରେ ଟମାଟୋ। ଟମାଟୋକୁ ତ ଫ୍ରିଜରେ ବହୁତ ଲୋକ ରଖନ୍ତି, କିନ୍ତୁ ଏହାକୁ ଫ୍ରିଜରେ ରଖିବା ଅନୁଚିତ, କାରଣ ଫ୍ରିଜରେ ରଖିବା ଦ୍ୱାରା ଟମାଟୋର ଯେଉଁ ଅରିଜିନାଲ ସ୍ୱାଦ, ରିଅଲ ସ୍ୱାଦଟି ନଷ୍ଟ ହୋଇଯାଏ। ଏହା ସହ ଟମାଟୋକୁ ରାନ୍ଧିଲା ବେଳେ ଏହା ସହଜରେ ମଧ୍ୟ ସିଝେ ନାହିଁ ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତେଣୁ ଏହାକୁ ବାହାରେ ରଖିବା ଆବଶ୍ୟକ। ତେଣୁ ମୋତେ ଲାଗୁଛି ଆପଣଙ୍କର ଏଇ ଯେଉଁ ଜିନିଷ ବିଷୟରେ ଧାରଣା ହେଇଯାଇଥିବ ଫ୍ରିଜରେ ରଖିବା ଦ୍ୱାରା ଆପଣଙ୍କ ଖାଦ୍ୟ ଜିନିଷ ଉପରେ କି କି ପ୍ରଭାବ ପଡ଼େ। ଆଉ ଆଗକୁ ଏମିତି ମୁଁ ଭିଡ଼ିଓ କରିବି, ତେଣୁ ଦୟାକରି ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ କମେଣ୍ଟ ଯେମିତି ହେଲେ କରନ୍ତୁ। ସେପର୍ଯ୍ୟନ୍ତ ମୁଁ ରହିଲି।